ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପିଲାମାନେ, ସମସ୍ତଙ୍କୁ ସାହିତ୍ୟ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ଇନ୍ଦ୍ରଧନୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜ୍ୟୋତ୍ସ୍ନାମୟୀ ସାହୁ ଆଜି ତୁମମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଏଥିରେ ବନ୍ଦେ ଉତ୍କଳ ଜନନୀର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆଲୋଚନା ମୁଁ କରିଛି। ଆମେ ଆଗରୁ ଅନେକ ଭିଡ଼ିଓ କରିଥିଲେ। ଏବେ ଆମେ ବନ୍ଦେ ଉତ୍କଳ ଜନନୀର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ହେଲା, ତାହେଲେ ଆଲୋଚନା କରିବା ଆମେ। ପ୍ରଥମ ପ୍ରଶ୍ନଟି ଅଛି ଯେ ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ପିଲାମାନେ, ମୁଁ ପ୍ରଥମରୁ କହିଦେଉଛି ଯେ ଏଥିରେ ସିନା ଅଛି ଗୋଟିଏ ପ୍ରଶ୍ନ ଅଛି, ଏହାର ଆମେ ଉତ୍ତର କରିବା, କିନ୍ତୁ ଏହି ପ୍ରଶ୍ନଟି ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ହେବ। କାରଣ ଏଠି ସେ ବୈଶିଷ୍ଟ୍ୟ ଦେଇଛି। ଯଦି ସେ ଲେଖିଥାନ୍ତା ମହନୀୟତା, ଅର୍ଥାତ୍ ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ମହନୀୟତା ପ୍ରତିପାଦନ କର, ବା ଉତ୍କଳ ଏକ ବନ୍ଦେ ଉତ୍କଳ ଜନନୀ ଏକ ଦେଶାତ୍ମବୋଧକ ଗୀତ, ଏହା କିପରି ଜାଣୁଛ, ଏହାର ବୈଶିଷ୍ଟ୍ୟ ପ୍ରତିପାଦନ କର, ତାହେଲେ ମଧ୍ୟ ଏହି ଉତ୍ତରଟି ଆମର ହେବ। ଟିକିଏ ଖାଲି ଠିକ୍ କରିକି ଲେଖିଦେଲେ, ସାଇଜ୍ କରିକି ହେଇଯିବ। ତାହେଲେ ଆମେ ଆଜି ବନ୍ଦେ ଉତ୍କଳ ଜନନୀର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି, ତାହେଲେ 1 ନମ୍ବର ମୁଁ ଆଲୋଚନା କରୁଛି, ଉତ୍ତର ବି ଲେଖିଦେଇଛି ତୁମକୁ। ଦେଖ, ମୁଁ ପଢ଼ୁଛି। ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ହେଉଛନ୍ତି ଜଣେ ପ୍ରସିଦ୍ଧ ସ୍ୱାଧୀନଚେତା, ପଥିତଯଶା ମହାନ କବି। ସେ ଏକାଧାରରେ ଜଣେ ପ୍ରସିଦ୍ଧ କବି, ନାଟ୍ୟକାର, ସାହିତ୍ୟକାର, ଗାଳ୍ପିକ ତଥା ପ୍ରାବନ୍ଧିକ। ବ୍ୟଙ୍ଗ କବି ଭାବରେ ମଧ୍ୟ ଓଡ଼ିଶା ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି। ସେ 1888 ମସିହାରେ ଡିସେମ୍ବର ମାସ 9 ତାରିଖରେ ମାଣବସା ଗୁରୁବାର ଦିନ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ ବୋଲି ତାଙ୍କ ନାମ ଲକ୍ଷ୍ମୀକାନ୍ତ ମହାପାତ୍ର ହୋଇଥିଲା। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କ'ଣ ତାଙ୍କ ପିତାଙ୍କ ନାମ ଥିଲା ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଏବଂ ମାଆଙ୍କ ନାମ ଥିଲା ରାଧାରାଣୀ ଦେବୀ। ଶାରୀରିକ ଅସୁସ୍ଥତା ଓ ମାନସିକ ଚାପ ସତ୍ତ୍ୱେ ବି ସେ ଜୀବନ ସାରା ସାହିତ୍ୟ ସାଧନାରେ ବ୍ରତୀ ହୋଇଥିଲେ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ହେଲା ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଚଟକ ଚନ୍ଦ୍ରହାସ ଚମ୍ପୁ ଓ କାଳିୟ ଦଳନ, କର୍ଣ୍ଣ ଶରଦ୍ରାସ ଇତ୍ୟାଦି। ଜଣେ ସୁପ୍ରସିଦ୍ଧ କଥାକାର ଭାବରେ ସେ ପ୍ରସିଦ୍ଧ ଗଳ୍ପ ବୁଢ଼ା ଶଙ୍ଖାରୀ ଓ ଉପନ୍ୟାସ କଣା ମାମୁଁର ସ୍ରଷ୍ଟାକାରୀ ମଧ୍ୟ। ସେ ଜଣେ ସୁପ୍ରସିଦ୍ଧ କଥାକାର ଏବଂ ତାଙ୍କର ବହୁ ଚର୍ଚ୍ଚିତ ଗଳ୍ପ ହେଲା ବୁଢ଼ା ଶଙ୍ଖାରୀ, ଯେଉଁଟାକି ଆମେ ଆଗରୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତମେ ବାପା ମାଆମାନଙ୍କ ପାଖରୁ କିମ୍ବା ଜେଜେ ମା ଜେଜେବାପାଙ୍କ ପାଖରୁ ବୁଢ଼ା ଶଙ୍ଖାରୀ ବିଷୟରେ ଶୁଣିଥିବ। ଏବଂ ବୁଢ଼ା ଶଙ୍ଖାରୀ ଅଛି, ବହିରେ ମଧ୍ୟ ଅଛି, ତମେ ଦେଖିବ, ଆମର ଯେଉଁ ପାଠ୍ୟପୁସ୍ତକରେ ବି ଅଛି। ଆଉ ତାଙ୍କର ଉପନ୍ୟାସ ହେଉଛି କଣା ମାମୁଁ, କାଳଜୟୀ ଉପନ୍ୟାସ। କେବେ ଯଦି ପାଇବ ସଂଗୃହୀତ କରିକି ନିଶ୍ଚିତ ଭାବରେ ପିଲାମାନେ ପଢ଼ିବ। ଏଥିରେ ବହୁତ କଥା ଶିଖିବାର ଅଛି। କଣା ମାମୁଁ ମାନେ କ'ଣ ନା, କୁହନ୍ତିନି କଥାରେ, ନାହିଁ ମାମୁଁ କଣା ମାମୁଁ ଠାରୁ ଭଲ, ସରି, କଣା ମାମୁଁ ନାହିଁ ମାମୁଁ ଠାରୁ ଭଲ। ଜଣଙ୍କର ମାମୁଁ ନାହିଁ କିନ୍ତୁ ଜଣଙ୍କର କଣା ମାମୁଁଟିଏ ଅଛି, ମାନେ କ'ଣ ମୋର ଅଛି ତ, ସେହିପରିକା। ଏଥିରେ ଏତେ ସୁନ୍ଦର ଭାବରେ ଜୀବନ ତତ୍ତ୍ୱକୁ ବର୍ଣ୍ଣନା କରିଛନ୍ତି, ଆଉ ଜୀବନର ସଙ୍ଗୀତକୁ ମଧ୍ୟ ଏତେ ସୁନ୍ଦର ଭାବରେ ସେ ରଖିଛନ୍ତି। ତମେ ଯେବେ ସଂଗ୍ରହ କରିକି ପଢ଼ିବ ତାହେଲେ ଜାଣିବ। ସେ ନିଜର ମାତୃଭୂମି ଉତ୍କଳକୁ ନିଜ ମା ପରି ଭଲ ପାଉଥିଲେ। ତାଙ୍କ ଦୃଷ୍ଟିରେ ତାଙ୍କ ଦୃଷ୍ଟିରେ ସେ ନିଜର ମାତୃଭୂମି ଉତ୍କଳକୁ ନିଜ ମା ପରି ଭଲ ପାଉଥିଲେ। ତାଙ୍କ ଦୃଷ୍ଟିରେ ମାତୃଭୂମି ଉତ୍କଳ ଥିଲା ଅନନ୍ୟ ଓ ଅତୁଳନୀୟ, ଅନନ୍ୟ ଓ ଅତୁଳନୀୟ। ଉତ୍କଳ ଜନନୀର ଭୁବନମୋହିନୀ ରୂପ, ଉତ୍କଳ ଜନନୀର ଭୁବନମୋହିନୀ ରୂପଶୋଭା ଓ ବିମୋହିତ ଛବିକୁ ସେ ସ୍ୱଚକ୍ଷୁରେ ଦେଖୁଥିଲେ। ଅର୍ଥାତ୍ ଏଇ ପୃଥିବୀରେ ଉତ୍କଳର ଅବସ୍ଥିତି ଯେଉଁଠି, ଉତ୍କଳର ପାଣି, ପବନ, ଗଛ ପତ୍ର, ନଦ ନଦୀ, ପାହାଡ଼ ପର୍ବତ, ବନ ଝରଣା ସବୁ ତାଙ୍କ ଆଖି ଆଗରେ ନାଚି ଯାଉଥିଲା। ଆକାଶ, ଚନ୍ଦ୍ର, ସୂର୍ଯ୍ୟ ସବୁ କିଛି ତାଙ୍କୁ କବିତାମୟ, ସଙ୍ଗୀତମୟ ଲାଗୁଥିଲା। ତେଣୁ ସେ ସବୁବେଳେ ଉତ୍କଳ ଜନନୀର ଭୁବନମୋହିନୀ ରୂପଶୋଭା ଓ ବିମୋହିତ ଛବିକୁ ନିଜ ଚକ୍ଷୁରେ ସ୍ୱତନ୍ତ୍ର ଭାବରେ ଦେଖୁଥିଲେ। ମୁଁ ଲେଖିଦେଇଛି, ଦେଖିବ। ତାଙ୍କ ମାନସ ପଟରେ ଭାସି ଉଠୁଛି ମାତୃଭୂମିର ଅନିନ୍ଦ୍ୟ ରୂପ ମାଧୁରୀ। ତାଙ୍କ ମାନସ ପଟରେ ଭାସି ଉଠୁଛି ମାତୃଭୂମିର ଅନିନ୍ଦ୍ୟ ରୂପ ମାଧୁରୀ। କବିଙ୍କ ଦିବ୍ୟ ଦୃଷ୍ଟିରେ ଉତ୍କଳ ଜନନୀର ହସ ଖୁବ୍ ସୁନ୍ଦର। ଆଚ୍ଛା, ଇଏ ତ ଗଲା ଆମର କବିଙ୍କର ପରିଚୟ ହେଲା। ମୁଁ ପ୍ରଥମରୁ କହିଛି, ପ୍ରଥମ କବି ପରିଚୟ ଲେଖିବ, ତାପରେ କବି କ'ଣ କହୁଛନ୍ତି ବା ତାଙ୍କର ଉଦ୍ଦେଶ୍ୟ କ'ଣ ହେଲା, ତାଙ୍କର ସେ କେଉଁ ପ୍ରସଙ୍ଗରେ କହୁଛନ୍ତି ସେଇଟା ମଧ୍ୟ ଲେଖିବ। ଏଇଠି ସେ ଲେଖିଲେ ନା, ସେ ନିଜେ ମାତୃଭୂମି ଉତ୍କଳକୁ ନିଜ ମା ପରି ଭଲ ପାଉଥିଲେ, ତାଙ୍କ ରୂପଶୋଭାକୁ ସେ ସ୍ୱଚକ୍ଷୁରେ ଦେଖୁଥିଲେ, ସେଥିପାଇଁ ସେ ତାଙ୍କର ବୈଶିଷ୍ଟ୍ୟକୁ ବର୍ଣ୍ଣନା କରିଛନ୍ତି। କବିଙ୍କର ଦିବ୍ୟ ଦୃଷ୍ଟିରେ ଉତ୍କଳ ଜନନୀର ହସ ଖୁବ୍ ସୁନ୍ଦର। ସେ ଚାରୁ ହାସ୍ୟମୟୀ, ତା ବାଣୀ ମଧ୍ୟ ଖୁବ୍ ସୁନ୍ଦର ଓ ମନୋମୁଗ୍ଧକର। ପବିତ୍ର ପୟୋଧିର ଜଳ ନିତ୍ୟ ନୈମିତ୍ତିକ ଭାବରେ, ନିତ୍ୟ ନୈମିତ୍ତିକ ଭାବରେ ତାଙ୍କ ଶରୀରକୁ ସଦାସର୍ବଦା ଧୌତ କରୁଅଛି। ହେଲା, ସେ କ'ଣ କହୁଛନ୍ତି ନା, ପବିତ୍ର ପୟୋଧିର ଜଳ ନିତ୍ୟ ନୈମିତ୍ତିକ ଭାବରେ, ଅର୍ଥାତ୍ ସବୁଦିନେ ଉତ୍କଳ ଜନନୀର ଶରୀରକୁ ସଦାସର୍ବଦା ଧୌତ କରୁଅଛି। ତାଳ ତମାଳ ପରି ସୁଉଚ୍ଚ ବୃକ୍ଷରାଜି ଗୁଡ଼ିକରେ ଉତ୍କଳ ଜନନୀର ସମୁଦ୍ର ଓ ନଦୀର ଉପତ୍ୟକା ଗୁଡ଼ିକ ସୁଶୋଭିତ। ସୁନିର୍ମଳ ନଦୀ ଗୁଡ଼ିକରେ ସୁଶୀତଳ ଜଳରାଶି ଉତ୍କଳୀୟ ପରିବେଶକୁ ଶାନ୍ତ ଓ ପବିତ୍ର କରୁଛି ଓ ସେହି ନଦୀରେ ତରଙ୍ଗାୟିତ ଜଳରୁ ଜଳକଣା ସୃଷ୍ଟି ହୋଇ ଶୀତଳ ସମୀରଣ ପ୍ରବାହିତ ହେଉଛି। ଯେତେବେଳେ ତରଙ୍ଗଟି ଆସେ ଏବଂ ତରଙ୍ଗଟି ନାଚି ନାଚିକିରି ଆସେ, ହେଲା, ସେ ନାଚି ନାଚିକି ତରଙ୍ଗଟି ଆସିଲା ପରେ ଯେତେବେଳେ କଚାଡ଼ି ହେଇକି ପଡ଼େ, ସେତେବେଳେ କ'ଣ ହୁଏ ନା ଜଳକଣା ଗୁଡ଼ିକ ସୃଷ୍ଟି ହୁଏ ଏବଂ ଏ ଜଳକଣା ଗୁଡ଼ିକ ସେ ପରିବେଶକୁ ଅତ୍ୟଧିକ ଶୀତଳ କରିଦିଏ ଏବଂ ସେଥିପାଇଁ ସେ ସ୍ଥାନର ପବନଟି ଶୀତଳ ସମୀରଣ ବହିଯାଏ ବା ସେ ସ୍ଥାନର ପବନ ବହୁତ ଥଣ୍ଡା ଲାଗେ। ହେଲା, ଏହି ପରିପ୍ରେକ୍ଷୀରେ କବିଙ୍କ ଭାଷାରେ, ଏହି ପରିପ୍ରେକ୍ଷୀରେ କବିଙ୍କ ଭାଷାରେ ଦେଖିବା କ'ଣ ନା, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଲ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ହେଲା, କବିଙ୍କ ଭାଷାରେ ମୁଁ ଏଠି ଗୋଟିଏ ପଦ ଉଦ୍ଧାର କରିଛି। ହେଲା, ତମେ ବି ସେମିତି ଠିକ୍ ଏଇ ଏମିତି ପଦଟିଏ, ପଦ ଗୋଟିଏ କି କିମ୍ବା ଦୁଇଟି ଉଦ୍ଧାର କରିବ ଏବଂ ଦେଖିକି ବାଗେଇକିରି ଲେଖିବ। ବୋର୍ଡ଼ ପରୀକ୍ଷାରେ ବାଗେଇକିରି ଲେଖିବ। ଘଞ୍ଚ ବନଭୂମିର ସବୁଜ ସବୁଜିମାରେ ସୌନ୍ଦର୍ଯ୍ୟରେ ବିମଣ୍ଡିତ ହୋଇଛି ଆମର ପୁଣ୍ୟପ୍ରଭା ଉତ୍କଳ ଜନନୀ। ହେଲା, ଘଞ୍ଚ ବନଭୂମିର ସବୁଜ ସବୁଜିମାରେ ସୌନ୍ଦର୍ଯ୍ୟରେ ବିମଣ୍ଡିତ ହୋଇଛି ଆମର ପୁଣ୍ୟପ୍ରଭା ଉତ୍କଳ ଜନନୀ। ନୀଳ ତରଙ୍ଗ ପରି ଦୃଶ୍ୟମାନ ହେଉଛି ସୁଉଚ୍ଚ ନୀଳ ଗୋଧୂରମାଳା ଗୁଡ଼ିକ। ବିଭିନ୍ନ ପକ୍ଷୀମାନଙ୍କର କଳରବରେ ଉତ୍କଳ ଜନନୀର ଆକାଶ ମୁଖରିତ ହୋଇ ଉଠୁଛି।
ଦିଗନ୍ତ ବିସ୍ତାରୀ କ୍ଷେତ ଗୁଡ଼ିକରେ ଘନ ସବୁଜ ଶାଳି ଧାନ, ଘନ ସବୁଜ ଶାଳି ଧାନ ଫସଲରେ ଲହରୀ ଖେଳୁଛି। ଘଞ୍ଚ ବନଭୂମିର ସବୁଜ ସବୁଜିମା ସୌନ୍ଦର୍ଯ୍ୟରେ ବିମୋହିତ ହେଉଛି ଆମର ପୁଣ୍ୟପ୍ରଭା ଉତ୍କଳ ଜନନୀ। ହେଲା, ତାପରେ କ'ଣ ନା ଦିଗନ୍ତ ବିସ୍ତାରୀ କ୍ଷେତ ଗୁଡ଼ିକରେ ଘନ ସବୁଜ ଶାଳି ଧାନ ଫସଲର ଲହରୀ ଖେଳୁଛି। ଜନନୀର ନେତ୍ର ସ୍ୱରୂପ, ଜନନୀର ନେତ୍ର ସ୍ୱରୂପ ଜ୍ଞାନ ବିଜ୍ଞାନର ଯୁଗଳବନ୍ଦୀ ମଧ୍ୟ ମନକୁ ଭାବବିହ୍ୱଳ କରି ଦେଉଛି। ହେଲା, ଜନନୀର ନେତ୍ର ସ୍ୱରୂପ କ'ଣ ନେତ୍ର ନା ଜ୍ଞାନ ବିଜ୍ଞାନର ଯୁଗଳବନ୍ଦୀ ମଧ୍ୟ ମନକୁ ଭାବବିହ୍ୱଳ କରିଦେଉଛି। ମୁନି ଋଷିମାନେ ମଧ୍ୟ କୁଡ଼ିଆକୁ ମହାନ ବେଦଧ୍ୱନି ଉଚ୍ଚାରଣ କରି ଚତୁର୍ଦିଗ ମୁଖରିତ କରୁଛନ୍ତି। କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ମାଳିନୀ ଉତ୍କଳ ଜନନୀର ମନ୍ଦିର ଗାତ୍ରରେ, କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ମାଳିନୀ ଉତ୍କଳ ଜନନୀର ମନ୍ଦିର ଗାତ୍ରରେ ଶିଳ୍ପୀମାନଙ୍କର ବୈଶିଷ୍ଟ୍ୟ ପ୍ରତିଫଳିତ। ଆମ ଉତ୍କଳର ବୈଶିଷ୍ଟ୍ୟ ବିଷୟରେ ଯେହେତୁ ଆମେ ଆଲୋଚନା କରୁଛନ୍ତି, ଆମେ ତାଙ୍କର ସବୁ, ତାଙ୍କର ବନଭୂମି, ତାଙ୍କର କ୍ଷେତ, ତାଙ୍କର ସମୁଦ୍ର, ତାଙ୍କର ନଦୀ, ତାଙ୍କର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ହେଲା, ତାଙ୍କର ଶିଷ୍ୟମାନଙ୍କର ଜ୍ଞାନ ବିଜ୍ଞାନ କଳା ସବୁ ଗୁଡ଼ିକ ଆମେ ଆଲୋଚନା କରିବା। ତାହେଲେ ବହୁ ସୁରବୀରଙ୍କୁ ଜନ୍ମ ଦେଇଛି ମା ଉତ୍କଳ ଜନନୀ। ନିଶ୍ଚିତ ଭାବରେ ସେମାନେ ନିଜର ବାହୁବଳରେ ଶତ୍ରୁମାନଙ୍କୁ ପଦାନତ କରି ଉତ୍କଳ ମାଟିକୁ ବିଶ୍ୱବନ୍ଦିତା କରିପାରିଛନ୍ତି। ତାହେଲେ ତାଙ୍କ ଭାଷାରେ ଉତ୍କଳ ସୁରବର ତର୍ପିତ ଗେହା, ଅରିକୋଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। କ'ଣ ନା ଉତ୍କଳ ସୁରବର ଦର୍ପିତ ଗେହା, ଅରିକୋଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ ଉତ୍କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଅନେକ କାଳଜୟୀ କବିକୁଳମାନଙ୍କୁ ମଧ୍ୟ ଆମ ଉତ୍କଳ ଜନ୍ମ ଦେଇଛି। ମା ଉତ୍କଳ ଜନନୀ ସେହି କବି କୁଳତିଲକମାନେ ମାତୃଭୂମିର ବନ୍ଦନା ଗାନ କରୁଛନ୍ତି। କ'ଣ ନା ମା ଉତ୍କଳ ଜନନୀଙ୍କର ସେହି କବି କୁଳତିଲକ ମାନେ ମାତୃଭୂମିର ବନ୍ଦନା ଗାନ କରୁଛନ୍ତି। ତେଣୁ ସରିଗଲା ଆମର ମାଙ୍କର ବୈଶିଷ୍ଟ୍ୟ ବା ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀଙ୍କର ବୈଶିଷ୍ଟ୍ୟ ବା ମହନୀୟତା ବା ବିଶିଷ୍ଟତା ଯାହା ଲେଖିପାରିବ। ତାପରେ ଆମେ ଆମର ନିଜର ନିଜସ୍ୱ ମନ୍ତବ୍ୟ ତ ନିଶ୍ଚିତ ରଖିବା। ଦେଖ, ବାସ୍ତବରେ ଶେଷ କଥା, ବାସ୍ତବରେ କବିଙ୍କର ମା ଉତ୍କଳ ଜନନୀକୁ ଏପରି ଭାବାବେଗରେ ବର୍ଣ୍ଣନା ତଥା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଚିତ୍ରକଳା, ଭାସ୍କର୍ଯ୍ୟ, ବୀର ବଳିଆର ସନ୍ତାନମାନଙ୍କର ବୀରତ୍ୱ ଗାଥା ଉତ୍କଳ ଜନନୀର ବୈଶିଷ୍ଟ୍ୟକୁ ଖୁବ୍ ପ୍ରତିଫଳିତ କରୁଛି। କ'ଣ ଲେଖିବା ନା ବୈଶିଷ୍ଟ୍ୟ ବିଷୟରେ ଆମେ ଲେଖିବା, ବାସ୍ତବିକ କବିଙ୍କର ମା ଉତ୍କଳ ଜନନୀକୁ ଏପରି ଭାବାବେଗରେ ବର୍ଣ୍ଣନା ତଥା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଚିତ୍ରକଳା, ଭାସ୍କର୍ଯ୍ୟ, ବୀର ବଳିଆର ସନ୍ତାନମାନଙ୍କର ବୀରତ୍ୱର ଗାଥା ଉତ୍କଳ ଜନନୀର ବୈଶିଷ୍ଟ୍ୟକୁ ଖୁବ୍ ପ୍ରତିଫଳିତ କରୁଛି। ବୁଝିହେଲା? ଇଏ ଗୋଟିଏ ପ୍ରଶ୍ନ ଗଲା ଯେ ଆମର ଯଦି ପଡ଼େ ଆମେ ଲେଖିବା ଆର ବୈଶିଷ୍ଟ୍ୟ ହେଉ, ଏହାର ମହାନତା ହେଉ, ଆର ବିଶିଷ୍ଟତା ହେଉ କିମ୍ବା ଏହାର ପ୍ରଶଂସା ମଧ୍ୟ ହେଉ, ଯେକୌଣସି କ୍ୱେଶ୍ଚନ୍ ଆସିଲେ ଏଇ କ୍ୱେଶ୍ଚନ୍ଟା ହେବ। ତାପରେ ଆମେ ପୁଣି ଆହୁରି ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆଲୋଚନା କରିବା, ଦୁଇଟା କ୍ୱେଶ୍ଚନ୍ ଆଲୋଚନା କରିବା। ନା କ'ଣ ନା ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ବିଚାର କର। ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ଅର୍ଥାତ୍ ଦେଶାତ୍ମବୋଧକ କବିତା ହେଲା, ବା ଜାତୀୟତାବାଦୀ ମାନେ କ'ଣ? ସ୍ୱାଧୀନତାର କବିତା, ଆମ ଓଡ଼ିଶା ଭାଇ ଭଉଣୀଙ୍କର ନିଜ ହୃଦୟର କବିତା। ଏଇ କବିତାଟିକୁ ଆମେ ପ୍ରତିପାଦନ କରିବା ଯେ ଜାତୀୟତାବାଦୀ କବିତା କେମିତି, ବା ଏକ ଜାତି ପ୍ରଶଂସକ କବିତା ହେଇପାରିବ, ବା ଏକ ଦେଶାତ୍ମବୋଧକ କବିତା ହେଇପାରିବ, କିମ୍ବା ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର।
ଏଇଟା ବି ହେଇପାରିବ। ଗୋଟିଏ ପ୍ରଶ୍ନର ଉତ୍ତର ହେଲେ ବି ଯଦି ଏମିତି ଧରଣର ପ୍ରଶ୍ନ ଆସିଥାଏ, ତାହେଲେ ଏଇ ଉତ୍ତରଟି ତୁମେ ଲେଖିପାରିବ। ମେଞ୍ଚାଏ ପଢ଼ିକି ଯିବା ଦରକାର ନାହିଁ। ଏମିତି ଗୋଟେ ଦୁଇଟା ପ୍ରଶ୍ନର ଉତ୍ତର ପଢ଼ିଥିବ ତୁମେ, ତ ଯେତେ ପ୍ରକାର କ୍ୱେଶ୍ଚନ୍ ଆସିବ ସେଇ ଉତ୍ତରଟା ହିଁ ହେଉଥିବ। ହେଲା, ଯେତେ ବୁଲେଇ ବଙ୍କେଇକି ଲେଖିଲେ ବି, ଯେତେ ବୁଲେଇ ବଙ୍କେଇକି ପ୍ରଶ୍ନ ସେମାନେ ରଖିଲେ ବି, ତୁମେ ଏମିତି ଉତ୍ତରଟିଏ କରିଥିବ ଯେ ସେ ଉତ୍ତରଟା ହିଁ ଠିକ୍ ହେଉଥିବ। ଯେମିତି ମୁଁ ଏମିତି ସେଇଥିପାଇଁ ଏମିତି ମୁଁ ଲେଖିଛି। ତାହେଲେ ଆମେ ଏବେ ପଢ଼ିବା ଯେ ବନ୍ଦେ ଉତ୍କଳ ଜନନୀ କିପରି ଏକ ଜାତୀୟତାବୋଧ କବିତା, ଜାତୀୟତାବାଦୀ କବିତା ବା ଜାତିଭିତ୍ତିକ କବିତା ବା ଦେଶାତ୍ମଭିତ୍ତିକ କବିତା ବା ମାତୃଭୂମି ପ୍ରଶଂସାତ୍ମକ କବିତା। ଚାଲନ୍ତୁ ତାହେଲେ ପଢ଼ିବା ପିଲାମାନେ। ମୁଁ ପ୍ରଥମ ପ୍ରଶ୍ନରେ କବିଙ୍କର ସାରସ୍ୱତ ପରିଚୟ ଦେଇଛି, ଅର୍ଥାତ୍ କବି ପରିଚୟ ମୁଁ ଆଉ ଲେଖୁନି। ହେଲା, ପ୍ରଥମ ଯେଉଁ ପ୍ରଶ୍ନର ଉତ୍ତରରେ ମୁଁ କବିଙ୍କର ପରିଚୟ ଦେଇଦେଇଛି। ତୁମେ ସେଇ କବି ପରିଚୟଟା ସବୁ ଯେତେଟା ଲଙ୍ଗ କ୍ୱେଶ୍ଚନ୍ ଆସିବ ଏଇ ବିଷୟରୁ, କବି ପରିଚୟ, ସେଇ କବି ପରିଚୟଟା ରଖିଦେବ। ତେଣୁ ଏଇ ଯେଉଁ ଦ୍ୱିତୀୟ ଉତ୍ତରରେ ବା ଦ୍ୱିତୀୟ ପ୍ରଶ୍ନରେ ମୁଁ ଆଉ କବି ପରିଚୟ ରଖୁନି। ହେଲା, ତାଙ୍କ ସାରସ୍ୱତ ପରିଚୟ ମୁଁ ଦେଇଛି। ତୁମେମାନେ କବି ପରିଚୟରେ ସେଇଟାକୁ ଲେଖି ଅନ୍ୟ ପ୍ରଶ୍ନ ମଧ୍ୟ ଲେଖିପାରିବ, କିଛି କଥା ନାହିଁ। ଆମେ ଆଲୋଚନା କରିବା ଏଇ ପ୍ରଶ୍ନଟି କ'ଣ ନା, ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳର ସାମାଜିକ ଅବସ୍ଥିତି, ଜାତୀୟ ଜୀବନ କ'ଣ କରିଛନ୍ତି ନା, ଉତ୍କଳର ସାମାଜିକ ଅବସ୍ଥିତି, ଜାତୀୟ ଜୀବନ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି ବା ତା ଉପରେ ଆଲୋକପାତ କରିଛନ୍ତି। ତାଙ୍କ କବିତାର ପ୍ରତ୍ୟେକ ଛନ୍ଦରେ କାନ୍ତ କବିର ମହିମାକୁ ସେ ବଜାୟ ରଖିଛନ୍ତି। ମୁଁ ପ୍ରଥମରୁ ବି ପଢ଼ିଲା ବେଳେ କହିଥିଲି କି ତାଙ୍କ କବିତା ଗୁଡ଼ିକ ସବୁବେଳେ କାନ୍ତ, ଶାନ୍ତ, ଧୀର, ସ୍ଥିର, ଲାଳିତ୍ୟରେ ପରିପୂର୍ଣ୍ଣ। ସେଥିପାଇଁ ତାଙ୍କୁ କାନ୍ତ କବି କୁହାଯାଏ। ଏଥିରେ ବି ପ୍ରତ୍ୟେକ ଛନ୍ଦରେ ସେ କାନ୍ତ କବିର ମହିମାକୁ ବଜାୟ ରଖିଛନ୍ତି। ନିଜର କାନ୍ତ କୋମଳ ପଦାବଳୀ ଦ୍ୱାରା ତାଙ୍କର ପ୍ରତ୍ୟେକ କବିତାରେ ସେ ପାଠକଙ୍କୁ ଆନନ୍ଦ ରୂପକ ଅମୃତ ପରିବେଷଣ କରିଛନ୍ତି। ନିଜର କାନ୍ତ କୋମଳ ପଦାବଳୀ ଦ୍ୱାରା ତାଙ୍କର ପ୍ରତ୍ୟେକ କବିତାରେ ସେ ପାଠକଙ୍କୁ ଆନନ୍ଦ ରୂପକ ଅମୃତ ପରିବେଷଣ କରିଛନ୍ତି। ତେଣୁ ତାଙ୍କୁ କାନ୍ତ କବି ବୋଲି କୁହାଯାଏ। ଜାତୀୟ ସଙ୍ଗୀତ କବିତା ଗୁଚ୍ଛରେ ତାଙ୍କର 33ଟି ମାତୃ ପ୍ରଶଂସାତ୍ମକ କବିତା ରହିଛି। ତାଙ୍କର ଗୋଟିଏ କବିତା ଗୁଚ୍ଛ ବା କାବ୍ୟ ତାଙ୍କର ଗୋଟିଏ ସୃଷ୍ଟି ହେଲା ଜାତୀୟ ସଙ୍ଗୀତ। ଜୀବନ ସଙ୍ଗୀତ ଗୋଟେ କବିତା ଗୁଚ୍ଛ ବା କବିତା ସଂକଳନ ବା କବିତା ବହି, ଆଉ ଗୋଟିଏ କବିତା ବି ହେଲା ଜାତୀୟ ସଙ୍ଗୀତ। ଏଇ ଜାତୀୟ ସଙ୍ଗୀତ କବିତା ଗୁଚ୍ଛରେ ସେ 33ଟି କବିତା ଲେଖିଛନ୍ତି ଏବଂ ସେଇ 33ଟି କବିତା ଯାକ କେବଳ ଦେଶାତ୍ମବୋଧକ କବିତା ବା ମାତୃ ପ୍ରଶଂସାତ୍ମକ କବିତା ବା ଜାତୀୟତାତ୍ମକ କବିତା। ଏହି କବିତାଟି, ଏଇ ବନ୍ଦେ ଉତ୍କଳ ଜନନୀ କବିତାଟି ଏଇ କବିତା ଗୁଚ୍ଛର, ଏଇ କବିତା ଗୁଚ୍ଛ ଜାତୀୟ ସଙ୍ଗୀତର ପ୍ରଥମ କବିତା ହେଲା। 33ଟି ମାତୃପ୍ରଶଂସକ କବିତା ସେ ରଖିଛନ୍ତି। ଏବଂ ଏଇ ବନ୍ଦେ ଉତ୍କଳ ଜନନୀ କ'ଣ? ବନ୍ଦେ ଉତ୍କଳ ଜନନୀ କବିତାଟି ତାଙ୍କର କବିତା ଗୁଚ୍ଛ ଜାତୀୟ ସଙ୍ଗୀତର ପ୍ରଥମ କବିତା। ତେଣୁ କବିତାର ଛତ୍ରେ ଛତ୍ରେ କବି ଉତ୍କଳ ଜନନୀଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ଜନୈକ ବରେଣ୍ୟ କବି କହିଛନ୍ତି, ଜଣେ କବି କହିଛନ୍ତି, କିଏ କ'ଣ କହିଛନ୍ତି ନା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଏ ଦୁଇ ଜଣ ସ୍ୱର୍ଗଠାରୁ ମଧ୍ୟ ଗରିୟାନ ବା ଉଚ୍ଚତର ବା ଗୁରୁ ବା ଭାରୀ। ମାଟିଏ କ'ଣ କରେ ଆମେ ପଢ଼ିବା, ଆଲୋଚନା କରିବା। ମାଟିଏ କ'ଣ କରେ ନା, ମା 10 ଦିନ, 10 ମାସ 10 ଦିନ ଗର୍ଭରେ ଧାରଣ କରେ, କଷ୍ଟ ସହି ଜନ୍ମ ଦିଏ, ନିଜ ଛାତିର ଅମୃତ ଦେଇ କ୍ଷୀର ପେଇ ସେ ଆମକୁ ମଣିଷ କରେ, ଲାଳନ ପାଳନ କରେ, ବଡ଼ କରେ। କିନ୍ତୁ ଆମେ ଯାହା ଯେଉଁ ଜନ୍ମ ହେଇକି ପ୍ରଥମେ ଯେଉଁଠି ପଡ଼ିଲେ, ଯେଉଁ ଭୂମିଷ୍ଠ ହେଲେ, ଭୂମିକୁ ସ୍ପର୍ଶ କଲେ, ଅର୍ଥାତ୍ ଆମ ମାତୃଭୂମି, ସେ କ'ଣ କରେ ନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତା'ର ସୁଖ ଦୁଃଖ ଶାନ୍ତି ସମୃଦ୍ଧି ସବୁଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଆମ ମାତୃଭୂମି।
ହେଲା, ମାତୃଭୂମି କ'ଣ କରେ ନା ଆମର ସୁଖ ଦୁଃଖ ଶାନ୍ତି ସମୃଦ୍ଧି ସବୁଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଅର୍ଥାତ୍ ତାର ପାଣି, ତା ଦେହର ପବନ ଖାଇକି ଆମେ ବଢ଼ନ୍ତି, ତା ପରିବେଶରେ ଆମେ ନିଜକୁ ସଂସ୍କାର ଦିଅନ୍ତି ଏବଂ ତା ପରିବେଶରେ ଆମେ ନିଜେ ମଧ୍ୟ ପରିପ୍ରଷ୍ଠିତ ହୁଅନ୍ତି। ତା ଦେହରେ ସୃଷ୍ଟି ହେଉଥିବା ଫଳ, ଫୁଲ, ପୁଷ୍ପ ଯାବତୀୟ ଜିନିଷ ଆମେ ମଧ୍ୟ ଖାଇକି ଆମ ଶରୀରକୁ ବା ଆମେ ବୃଦ୍ଧି ଲାଭ କରନ୍ତି। ତେଣୁ ତୁଳନାତ୍ମକ ଭାବରେ ଜନ୍ମଭୂମି ଠାରୁ, ଜନ୍ମଭୂମି ମା ଠାରୁ ବି ଅଧିକ ହେଲା। ତେଣୁ ଏହି କବିତାର ବି ମାତୃଭୂମିର ବନ୍ଦନା ଗାନ କରିଛନ୍ତି। ସେ ମାତୃଭୂମିର ବନ୍ଦନା ଗାନ କରିଛନ୍ତି ଏବଂ ମାତୃଭୂମିକୁ କେବଳ ପ୍ରଶଂସା କରିଛନ୍ତି ଏବଂ ମାତୃଭୂମିର ବୈଶିଷ୍ଟ୍ୟ ମଧ୍ୟ ଉନ୍ମୋଚନ କରିଛନ୍ତି ସେ ଏଠିରେ। ହେଲା, ତାପରେ କ'ଣ ଦେଖିବା ନା ସୁନ୍ଦର ସୁନ୍ଦର ଲଳିତ ହାସଯୁକ୍ତ, ସୁନ୍ଦର ଲଳିତ ହାସଯୁକ୍ତ ଉତ୍କଳ ଜନନୀର ଜଳ ସ୍ଥଳ ନଭମଣ୍ଡଳ ସବୁ ସୁନ୍ଦରଯୁକ୍ତ। ତେଣୁ ସେ ଚାରୁ ହାସମୟୀ, ତେଣୁ ସେ ଚାରୁ ହାସମୟୀ। ସେ ମଧ୍ୟ ଚାରୁ ଭାଷମୟୀ। କାହିଁକି ନା ତାହାର ଉତ୍କଳୀୟ ଭାଷା ବହୁତ ସୁନ୍ଦର। ଉତ୍କଳୀୟ ଭାଷା କ'ଣ ଗୋଟିଏ ଖାଲି ଓଡ଼ିଆ ନୁହେଁ, ଉତ୍କଳର ଆଦିଭୂମି ଉତ୍କଳ, ଏଥିରେ ଅନେକ ଆଦିବାସୀ ମଧ୍ୟ ବାସ କରନ୍ତି। ଏମାନଙ୍କର ଭାଷା ମଧ୍ୟ ଭିନ୍ନ ହେଲା। ଅନେକ ଭାଷା ଅବଲମ୍ବୀ ଏ ଉତ୍କଳରେ ବାସ କରନ୍ତି ଏବଂ ସମସ୍ତଙ୍କ ଭାଷା ଅତି ସୁନ୍ଦର। ସେ ମଧ୍ୟ ଚାରୁ ଭାଷା, ଅର୍ଥାତ୍ ତାହାର ଉତ୍କଳୀୟ ଭାଷା ବହୁତ ସୁନ୍ଦର। ଉତ୍କଳର ସମୁଦ୍ର ଓ ନଦୀର ଜଳ ସବୁ ଚିର ପବିତ୍ର। ଉତ୍କଳର ସମୁଦ୍ର ହେଉ ବା ନଦୀର ଜଳ ହେଉ, ସବୁ ନିତ୍ୟ ପବିତ୍ର। ସଦା ସର୍ବଦା ଉତ୍କଳ ଜନନୀର ପଦାରବିନ୍ଦକୁ ଧୋଇ ଚାଲିଥାଏ। ସେ କ'ଣ କରେ ନା ସବୁବେଳେ ମା ଉତ୍କଳ ଜନନୀର ପଦାରବିନ୍ଦକୁ ସମୁଦ୍ର ଧୋଇ ଚାଲିଥାଏ। ନଦୀ ତଟର ଶୀତଳ ମୃଦୁ ପବନ, ନଦୀ ତଟରେ ଶୀତଳ ମୃଦୁ ପବନ, ସମୁଦ୍ର ପତ୍ତନ ଠାରୁ ତାଲ ତମାଲ ସୁଶୋଭିତ ବୃକ୍ଷରାଜି, କାରୁକାର୍ଯ୍ୟମୟ ମନ୍ଦିର ଗାତ୍ରରେ ଶୋଭା ପାଉଥିବା ଚିତ୍ରକଳା ଏହି ମାଟିକୁ ମୋହନୀୟ କରେ। ଏହି ମାଟିକୁ ମୋହନୀୟ କରେ। ଘଞ୍ଚ ଅରଣ୍ୟ ବନାନୀ ପରିବେଷ୍ଟିତ ପର୍ବତମାଳା ଗୁଡ଼ିକ ନୀଳ ତରଙ୍ଗ ପରି ମଧ୍ୟ ପ୍ରତିମାନ ହେଉଥାଏ। ଘଞ୍ଚ ଅରଣ୍ୟ ଭିତରେ ଯେଉଁ ବଡ଼ ବଡ଼ ପର୍ବତ ଗୁଡ଼ିକ ଭାଙ୍ଗ ଭାଙ୍ଗ ଥାକ ଥାକ ହେଇକି ଥାଆନ୍ତି, ସତେ ଯେପରି ଦୂରରୁ ସମୁଦ୍ରରେ ଆସୁଥିବା ଲହରୀ ଗୁଡ଼ିକ ଯେମିତି ଛୋଟ ବଡ଼ ହେଇ ଭାଙ୍ଗ ଭାଙ୍ଗ ଥାକ ଥାକ ହେଇକି ଆସନ୍ତି, ଠିକ୍ ସେହିପରି ତରଙ୍ଗାୟିତ ଭାବରେ ଦୃଶ୍ୟମାନ ହୁଏ। ତେଣୁ କବିଙ୍କ ଭାଷାରେ କ'ଣ ନା ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଦିଗନ୍ତ ବିସ୍ତାରୀ କ୍ଷେତ ଗୁଡ଼ିକ ଶାଳି ଧାନରେ ପରିପୂର୍ଣ୍ଣ ହୋଇଥିବାରୁ ଏହାର ପ୍ରାକୃତିକ ଶୋଭା ମନୋମୁଗ୍ଧକର ହୋଇପାରିଛି। ସେ ଆହୁରି କ'ଣ କହୁଛନ୍ତି ନା ଦିଗନ୍ତ ବିସ୍ତାରୀ ଶାଳି ଧାନରେ ପରିପୂର୍ଣ୍ଣ ହୋଇଥିବାରୁ ଏହାର ପ୍ରାକୃତିକ ଶୋଭା ମନୋମୁଗ୍ଧକର ହୋଇପାରିଛି। ଉତ୍କଳ ଜନନୀ ଜ୍ଞାନ ବିଜ୍ଞାନର ନେତ୍ର ସ୍ୱରୂପ। ଉତ୍କଳ ଜନନୀ ଜ୍ଞାନ ବିଜ୍ଞାନର ନେତ୍ର ସ୍ୱରୂପ। ଅନେକ କୃତି ସନ୍ତାନଙ୍କୁ ମଧ୍ୟ ଉତ୍କଳ ଜନନୀ ଜନ୍ମ ଦେଇଛି। ମାଟିଏ ସେ ଅନେକ କୃତି ସନ୍ତାନକୁ ଜନ୍ମ ଦେଇଛି। ମାଟିଏ ସେ ଉଟଜବାସୀ, ଉଟଜବାସୀ ଅର୍ଥାତ କୁଡ଼ିଆ ଘରରେ ବାସ କରୁଥିବା ଯେଉଁ ଯୋଗୀ ଋଷିମାନଙ୍କର ମନ୍ତ୍ରଧ୍ୱନିରେ ପରିବେଶ ଆଧ୍ୟାତ୍ମିକତାର ମାହୋଲ ଜନଜୀବନକୁ ଆହୁରି ମୁଖରିତ କରିଦିଏ। ପରିବେଶ ଆଧ୍ୟାତ୍ମିକତାର ମାହୋଲ ଜନ୍ମଜୀବନକୁ ଆହୁରି ମୁଖରିତ କରିଦିଏ। ଉତ୍କଳର ଦୁର୍ଦ୍ଧର୍ଷ ଯୋଦ୍ଧାଗଣ, ଉତ୍କଳର ଦୁର୍ଦ୍ଧର୍ଷ ଯୋଦ୍ଧାଗଣ ଅରତି କୂଳର ରକ୍ତରେ, ଅରାତି ମାନେ ଶତ୍ରୁ, ଅରାତି କୂଳର ରକ୍ତରେ ମାତୃଭୂମିର ବକ୍ଷକୁ ରକ୍ତରଞ୍ଜିତ କରିଛନ୍ତି। ଏଥିରେ ଜନ୍ମ ନେଇଛନ୍ତି ଅନେକ ଯଶସ୍ୱୀ କବି, ଯାହାଫଳରେ ଉତ୍କଳ ଜନନୀ ହୋଇଛି ଧନ୍ୟା, ମାନ୍ୟା, ପୁଣ୍ୟା, ବରଣ୍ୟା। ହେଲା, ବାସ୍ତବିକ ଆମେ ଯେହେତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଲେଖୁଛନ୍ତି, ଏକୁ ଆମେ ଏତେ ଲମ୍ବା କରିବା ନାହିଁ, କାରଣ ତୁମର ପେପରରେ ଜାଗା ଧରିବ ନାହିଁ। ଆମେ ଠିକ୍ ଜିନିଷଟାକୁ ଆମେ ଟୁ the point କରିକି ରଖିବା। ଏଠି କ'ଣ ହେଲା ନା କବିଙ୍କର ମନ୍ତବ୍ୟ ଆସିଗଲା। ଆମେ ତ ପ୍ରଶଂସନୀୟ କବିତା ହିସାବରେ ତାକୁ ପଢ଼ିଲେ। ଆମେ ଏବେ କବିଙ୍କର ମନ୍ତବ୍ୟ ଦେବା। ବାସ୍ତବିକ ଯେଉଁ ଭୂମିରେ ଭୂମିଷ୍ଠ ହୋଇ ତାର ପାଣି, ପବନ, ଆକାଶ, ଫଳ, ଫୁଲ, ଶସ୍ୟ ଆମକୁ ପରିପୁଷ୍ଟ କରୁଛି, ତାହାର ରୂପ, ରସ, ଗନ୍ଧ, ସ୍ୱାଦ ଭୂମିରୁ ଭୂମାଯାଏ ଆମକୁ ପରିଚୟ ଦେଇଛି, ସେଇ ମାତୃଭୂମିର ପ୍ରଶଂସା, ମହନୀୟତା ଓ ବୈଶିଷ୍ଟ୍ୟକୁ ପ୍ରତିପାଦିତ କରିବାରେ ମୁଁ ଆଦୌ ଅବହେଳା କରିବି ନାହିଁ ବା ପ୍ରତିପାଦିତ କରିବା ସର୍ବାଦୌ କାମ୍ୟ। ପିଲାମାନେ, ଆମେ ଦୁଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମୁଁ ଆଲୋଚନା କରିଦେଲି ଏବଂ ଏଇ ଦୁଇଟିକୁ ଭଲ ଭାବରେ ପଢ଼ିକି ଯିବ। ଆଉ ଏଇ ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ସବୁ ପ୍ରଶ୍ନର ଉତ୍ତର ତୁମେ ପାଇଯିବ। ସେ ଟିକେ ଯାହା ଦେଇଛି, ସେ ଯାହା ଚାହୁଁଛି, ତୁମେ ସେଇଟା ଲେଖିକି ଏଇ ପ୍ରଶ୍ନଟି କଲେ ଦୁଇଟି ଯାକ, ତାହେଲେ ତୁମେ ଠିକ୍ ଉତ୍ତର ଠିକ୍ ପାଇଯିବ, କିଛି ଅସୁବିଧା ନାହିଁ। ଆଜି ଆମେ ଏତିକି ପଢ଼ିଲେ। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆସିବି। ରହୁଛି ସେ, ଜୟ ଜଗନ୍ନାଥ।